ବେଳେ ପ୍ରଶ୍ନ ଉଠେ ଯେ ଏ ଯେଉଁ ଆମେ ଫାଷ୍ଟେଷ୍ଟ ଗ୍ରୋଇଂ ଲାର୍ଜ ଇକୋନୋମି, ସେଟା ଆଭରେଜ ପର୍ସନ ପାଇଁ କ'ଣ ତାର ମହତ୍ଵ? ମୁଁ ସେଇଥିପାଇଁ ଆପଣଙ୍କୁ ବୁଝାଉଥିଲି। କିନ୍ତୁ କେତେବେଳେ କେତେବେଳେ ପ୍ରଶ୍ନ ଉଠେ ଯେ ଆମକୁ ଓଡ଼ିଶାରେ କ'ଣ ମିଳିଲା ତା ଦେହରେ? ଓଡ଼ିଶାରେ କ'ଣ ମିଳିଲେ ମୁଁ ଆପଣଙ୍କୁ କହୁଛି। ଆପଣ ଯଦି ଦେଖିବେ, ପ୍ରମୁଖ ରୂପରେ କେନ୍ଦ୍ରରୁ ଯେଉଁ ପ୍ରଦେଶମାନଙ୍କୁ ଅର୍ଥ ଦିଆଯାଏ, ପ୍ରମୁଖ ରୂପରେ ଦୁଇଟା କ୍ୟାଟେଗୋରୀରେ ଆସେ। ଗୋଟେ ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବୁ ଟ୍ୟାକ୍ସ ରେଭିନ୍ୟୁଜ୍ର ଫିସ୍କାଲ ଡେଭଲ୍ୟୁସନ୍, ଆଉ ଗୋଟେ ହେଲା grants in aid. Fiscal devolution, grants in aid, ଏଇ ଦୁଇଟା। ଆଉ ଅନେକ କିଛି ଅଛି, କିନ୍ତୁ ଏଇଟା ପ୍ରମୁଖ ରୂପରେ। ଆପଣ କେବଳ ଏଇ ଦୁଇଟା ଯଦି କମ୍ପେୟାର କରିବେ, ଆପଣ ଦେଖିବେ ଯେ ମୋଦି ସରକାର 1, 2, 3 ହେବା ଆଗରୁ ତା ପୂର୍ବ 10 ବର୍ଷରେ, ପୁରା 10 ବର୍ଷ ସାରା ମିଶେଇକି ଯଦି ଆପଣ ନେବେ, ଓଡ଼ିଶାକୁ କେନ୍ଦ୍ରରୁ ମିଳିଥିଲା 1,14,000 କୋଟି ଟଙ୍କା। ଏବଂ ଏବେ ଯଦି ଆପଣ ଦେଖିବେ, ଏଇ ବର୍ଷଟା ତ ଏବେ ଆଲୋକେସନ୍ ହେଉଛି, ଏଇଟା ଗଣନ୍ତୁ ନାହିଁ, କେବଳ ଗତ 10 ବର୍ଷ ଗଣନ୍ତୁ, 14ରୁ 24, 1,14,000 କୋଟି ଜାଗାରେ 4,57,000 କୋଟି ଟଙ୍କା ଓଡ଼ିଶାକୁ ଦିଆଯାଇଛି, 3 ଗୁଣାଠୁ ଅଧିକ। ଆପଣ ଅନୁମାନ କରନ୍ତୁ, more than 300% increase। ତ ଯେତେବେଳେ ମିଥ୍ୟା କେତେବେଳେ ପ୍ରଚାର କରାଯାଏ, କେତେବେଳେ ପ୍ରପାଗାଣ୍ଡା କରାଯାଏ ଯେ ଓଡ଼ିଶାକୁ କ'ଣ ମିଳିଛି। ମୁଁ ଶେଷ କରିବା ଆଗରୁ ଆଉ ଦୁଇ ତିନୋଟି ବିନ୍ଦୁ ଉପରେ କହିକି ମୁଁ ସମାପ୍ତ କରିବି। ତାପରେ ଗୋଟେ ଦୁଇଟା କି ମ୍ୟାକ୍ସିମମ୍ ତିନିଟା ପ୍ରଶ୍ନ ମୁଁ ନେବି। ଏଇଥର ମୋଦି ସରକାରଙ୍କ ନେତୃତ୍ୱରେ ପୂର୍ବୋଦୟ ଉପରେ ବହୁତ ଫୋକସ୍ ଦିଆଯାଇଛି ଏବଂ ପାର୍ଲାମେଣ୍ଟରେ କିଛି ବିରୋଧୀ ଦଳମାନେ ବିହାର, ଆନ୍ଧ୍ରପ୍ରଦେଶ ବିଷୟରେ ଚର୍ଚ୍ଚା କରିଛନ୍ତି। କିଛି ଲୋକ ପଚାରିଲେ, ହଠାତ୍ କିନା କାହିଁ ଏମିତି ପୂର୍ବ ଭାରତ ଉପରେ ତାଙ୍କର ନଜର ବଢ଼ିଲା, ଏଥିରେ କିଛି ରାଜନୀତିକ ଉଦ୍ଦେଶ୍ୟ ଅଛି କି? ଆପଣ ଯଦି ଦେଖିବେ ଟ୍ରାକ୍ ରେକର୍ଡ଼, ଆପଣମାନଙ୍କ ନିଜର ପୁରୁଣା ଟେପ୍ ଗୁଡ଼ିକ ଦେଖନ୍ତୁ ଆଉ ଆର୍ଟିକଲ ଗୁଡ଼ିକ ଦେଖନ୍ତୁ, ଆପଣ ଦେଖିବେ ପୁରା 10 ବର୍ଷ ହେଲା ମୋଦିଜୀ ବାରମ୍ବାର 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 କହି ଆସିଛନ୍ତି ଯେ ପୂର୍ବ ଭାରତ ଏବଂ ଉତ୍ତର ପୂର୍ବ ଭାରତ, ଇଷ୍ଟ ଆଉ ନର୍ଥ ଇଷ୍ଟ ଇଣ୍ଡିଆର ଯେତେ ପର୍ଯ୍ୟନ୍ତ ବିକାଶ ନ ହେଇଛି, ଭାରତର ବିକାଶ ହେଇପାରିବନି, ଭାରତ ଏକ ବିକଶିତ ଭାରତ ହେଇପାରିବ ନାହିଁ। ବାରମ୍ବାର କହିଛନ୍ତି। କାରଣ ଇତିହାସରେ ଦେଖିବାକୁ ଗଲେ ବହୁ ଦଶନ୍ଧି ଧରି କେନ୍ଦ୍ର ଏଇ ଅଞ୍ଚଳ ଗୁଡ଼ିକୁ ଅବହେଳିତ କରୁଥିଲା। ଆମେ ଜାଣିଛୁ, ଆମେ ଓଡ଼ିଶାରେ ଏଇଟା ଅନୁଭବ କରିଛୁ। କିନ୍ତୁ କେବଳ ଓଡ଼ିଶା ନୁହଁ, ପୁରା ପୂର୍ବ ଭାରତ, ପୁରା ଉତ୍ତର ପୂର୍ବ ଭାରତ। ଆଜ୍ଞା, ଉତ୍ତର ପୂର୍ବ ଭାରତରେ କିଛି ପ୍ରଦେଶରେ ରେଲ ଲାଇନ୍ ମଧ୍ୟ ଆସିନଥିଲା। ମୋ କେନ୍ଦ୍ରାପଡ଼ାରେ ମଧ୍ୟ ରେଲ ଲାଇନ୍ ଆସିନଥିଲା। ଏଇ 5 ବର୍ଷ ତଳେ ମୁଁ ବହୁତ ପ୍ରୟାସ କଲା ପରେ ଆସିଲା। ଏଭଳି ନେଗ୍ଲେକ୍ଟ, ଏଭଳି ଅବହେଳା ହେଇଥିଲା। ମୋଦିଜୀ ସେଇଥିପାଇଁ କେବଳ କହିନାହାନ୍ତି। ଆପଣ ଦେଖନ୍ତୁ, ଯଦି ଉତ୍ତର ପୂର୍ବକୁ ଦେଖିବେ, ମୋଦିଜୀ ପ୍ରାୟ 90 ଥର 10 ବର୍ଷ ଭିତରେ ଗଲେଣି ଉତ୍ତର ପୂର୍ବ ଭାରତକୁ। ତାଙ୍କର ଯେତେ ଆଗରୁ ପ୍ରଧାନମନ୍ତ୍ରୀ ଥିଲେ, ଯେତେ ଥର ସେମାନେ ଯାଇଥିଲେ, ସମସ୍ତଙ୍କୁ ମିଶେଇକି ବି ତାଠୁ ଅଧିକ ଥର। ସେଭଳି ଓଡ଼ିଶା, ବେଙ୍ଗଲ ହଉ, ଆନ୍ଧ୍ରପ୍ରଦେଶ ହଉ, ଝାଡ଼ଖଣ୍ଡ ହଉ, ବିହାର ହଉ, ବହୁତ ଥର ଆସିକି। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, କେବଳ ଆସିନାହାନ୍ତି, କେବଳ ଆଶ୍ୱାସନା ଦେଇନାହାନ୍ତି, ଯେଉଁ ପ୍ରକାରର ବିରାଟ ଭାବରେ ଫଣ୍ଡିଂ ଦିଆଯାଉଛି। ମୁଁ ଆପଣଙ୍କୁ ଉଦାହରଣ ଦେଲି କେମିତି 3 ଗୁଣଠୁ ଅଧିକ କେନ୍ଦ୍ର ସହାୟତା ଓଡ଼ିଶା ପାଇଁ ଆସିଛି। ମୁଁ ଆଉ ଦୁଇଟି ଉଦାହରଣ ଦେବା ପାଇଁ ଚାହିଁବି ଓଡ଼ିଶାରେ। ମୁଁ ଏଇ ଉଦାହରଣଟି ଦେଇଥିଲି କିଛି ଦିନ ତଳେ, ଯେତେବେଳେ ସଂସଦରେ ମୋତେ ଅଭିଭାଷଣ ରଖିବାକୁ ସୁଯୋଗ ମିଳିଲା ରାଷ୍ଟ୍ରୀୟ ବଜେଟ୍ ଉପରେ। ମୁଁ ଉଦାହରଣ ଦେଇଥିଲି ଯେ 20 ବର୍ଷରୁ ଉର୍ଦ୍ଧ୍ୱ, 22 ବର୍ଷ ଖଣ୍ଡେ ହେବ, ଯେତେବେଳେ ମୁଁ 22-24 ବର୍ଷ ତଳେ ପ୍ରଥମ ଥର ସଂସଦରେ ବଜେଟ୍ ଉପରେ ଚର୍ଚ୍ଚା କରିଥିଲି, ମୁଁ ଅଭିଭାଷଣ ରଖିଥିଲି, ସେତେବେଳେ ମୋତେ ମଧ୍ୟ ଆଶ୍ଚର୍ଯ୍ୟ ଲାଗିଲା ଯେ ପୂର୍ବ ଭାରତ ତ ଅବହେଳିତ ଥିଲା, କିନ୍ତୁ ପୂର୍ବ ଭାରତ ଭିତରେ କେତେ ଅବହେଳା, ମାନେ ଇଣ୍ଟ୍ରା ପୂର୍ବ ଭାରତ। ମୁଁ ଉଦାହରଣ ଗୋଟେ ଦେଇଥିଲି, ଆପଣଙ୍କୁ ଆଜି ଦେବା ପାଇଁ ଚାହୁଁଛି। ଏଇଟା 20 ବର୍ଷ ତଳର ଷ୍ଟାଟିଷ୍ଟିକ୍ ଯେ ଭାରତରେ ଯଦି ରେଳ ବିକାଶ ଆପଣ ଦେଖିବେ, ସବୁଠାରୁ ଅଧିକ ରେଳ ବିକାଶ ପଶ୍ଚିମବଙ୍ଗରରେ ହେଇଥିଲା। ସେତେବେଳେ ଗୋଟେ ଷ୍ଟାଟିଷ୍ଟିକ୍ ଅଛି ଯେ ଗୋଟେ ରାଜ୍ୟର ଯେତେ ସ୍କୋୟାର କିଲୋମିଟର, ସେଥିରେ କେତେ କିଲୋମିଟର ରେଲ ଟ୍ରାକ୍ ତିଆରି ହେଇଛି, how many kilometers of rail track per square kilometer of geography। ତ ପଶ୍ଚିମବଙ୍ଗଲର ଥିଲା ସର୍ବ ଭାରତରେ ସର୍ବାଧିକ 42 କିଲୋମିଟର ରେଲ ଟ୍ରାକ୍ ପ୍ରତି ସ୍କୋୟାର କିଲୋମିଟର ଜମି ପାଇଁ।
ଆମର ଓଡ଼ିଶାର ଥିଲା ସବୁଠାରୁ ତଳେ ଦେଶର, କେବଳ 14 କିଲୋମିଟର ରେଲ ଟ୍ରାକ୍ ପ୍ରତି ସ୍କୋୟାର କିଲୋମିଟର ଜମି। ତାକୁ ବଦଳାଇବା ପାଇଁ ଆମେ ବାରମ୍ବାର ଓଡ଼ିଶାରୁ ସବୁବେଳେ ଆପିଲ୍ କରୁଥିଲୁ କେନ୍ଦ୍ର ସରକାରକୁ ଯେ ଆପଣ ବଢ଼ାନ୍ତୁ ଆମର ଆଲୋକେସନ୍, ଐତିହାସିକ ବହୁତ ଅବହେଳା ହେଇଛି। ଏବଂ ଆପଣଙ୍କର ମନେ ଥିବ, ମୋଦିଜୀ ଆସିବା ଆଗରୁ ଜଣେ ପ୍ରଧାନମନ୍ତ୍ରୀ ଥିଲେ ଯେ ଆମର ସାଂସଦୀୟ ଦଳ ଯେଉଁ ଯାଇଥିଲେ ତାଙ୍କୁ ଭେଟିବା ପାଇଁ, କହିଲେ ପଇସା କ'ଣ ଗଛରେ ଫଳେ, ଆମେ ଦେଇପାରିବୁନି। ଆମର ସେଇ ଯେଉଁ ଆପିଲଟି ଥିଲା, ସେତେବେଳେ ଓଡ଼ିଶାକୁ କିଛି ଅଳ୍ପ ପଇସା ମିଳୁଥିଲା ରେଲ ଟ୍ରାକ୍ ପାଇଁ, 500 600 କୋଟି ମ୍ୟାକ୍ସିମମ୍, କେତେବେଳେ 650 କୋଟି ପ୍ରତିବର୍ଷ ମିଳୁଥିଲା। ସେତେବେଳେ ଆମର ଆପିଲ ଥିଲା ସବୁବେଳେ ଯେ କମସେ କମ୍ ବର୍ଷକୁ 1000 କୋଟି ଦିଅନ୍ତୁ, ନହେଲେ ଓଡ଼ିଶାର ରେଲ ପ୍ରଗତି ହେଇପାରିବ ନାହିଁ। ଯେତେବେଳେ ମୋଦିଜୀ ଆସି ପ୍ରଥମ ନେତୃତ୍ୱ ନେଲେ ଦେଶର 2014 ମସିହାରେ, ହଠାତ୍ କିନା ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲୁ। ଆମେ ଯେତେବେଳେ 1000 କୋଟି ମାଗୁଥିଲୁ, ସେ ତାର 5 ଗୁଣା ଦେଲେ। ପ୍ରଥମ ଥର ଓଡ଼ିଶାରେ ଯାହା ମାଗିଥିଲେ ତାର 5 ଗୁଣା। ଏବଂ ତା ପରଠୁ ଯେଉଁ ବିକାଶ ହେଇଛି ରେଳ କ୍ଷେତ୍ରରେ କେବଳ ନୁହଁ, ଅନ୍ୟ କ୍ଷେତ୍ରରେ କେନ୍ଦ୍ର ସରକାର ଜରିଆରେ ବହୁତ ଆଗକୁ ବଢ଼ିଛି। ଏଇଥର ଏଇ ବଜେଟରେ ନିର୍ମଳା ସୀତାରମଣ ଜୀ ଯେଉଁ ପ୍ରସ୍ତାବଟି ଦେଇଛନ୍ତି, ଅତି ସନ୍ତୁଷ୍ଟର କଥା, ଆମେ ସମସ୍ତେ ଖୁସି ହେବା କଥା ଯେ ଓଡ଼ିଶା ପାଇଁ ରେଳ ବଜେଟରେ 10,500 କୋଟିଠୁ ଉର୍ଦ୍ଧ୍ୱ ଟଙ୍କା ଦିଆଯାଇଛି ଓଡ଼ିଶାର ରେଳ ବିକାଶ ପାଇଁ। ସେଭଳି ବହୁତ ଅଛି, ମୁଁ ଆପଣଙ୍କୁ ଓଭରଅଲ୍ ସବୁ ଡିଟେଲରେ ଟିକିନିକି କରି କହିଲେ ତ ବହୁତ ସମୟ ଲାଗିବ।